ଜୟ ଜଗନ୍ନାଥ। ମୁଁ ହେଉଛି ଅନିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅନିତା ହୋମ୍ କ୍ରିଏସନ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ଭଗବାନ ବହୁତ ଭଲରେ ଅଛି। ଆପଣମାନେ ସମସ୍ତେ ଭଗବାନ ଭଲ ଅଛନ୍ତି। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ମୋ ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍ କରିଦେବେ ଆଉ ସେୟାର କରିବାକୁ ଜମାରୁ ବି ଭୁଲିବେନି। ଆପଣମାନେ ମୋ ଭିଡ଼ିଓ ବହୁତ ଦେଖୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ, ଆଜି ମୁଁ ଦେଖନ୍ତୁ, ମୁଁ ଏଠି କୋଳଥ ଡାଲି ସିଝେଇକି ରଖିଛି ଆଉ ବର୍ତ୍ତମାନ ତାକୁ ଛୁଙ୍କ ମାରିବି ବୋଲି ଏଠି ପିଆଜ, ରସୁଣ ଆଉ ଶୁଖିଲା ଲଙ୍କା, ଭୃଷୁଙ୍ଗା ପତ୍ରକୁ ଫୁଟେଇ ନେଉଛି। ତାପରେ କୋଳଥ ଡାଲିକି ପକାଇ ନେବି। ମୁଁ ଟମାଟୋ ବି କାଟିକି ରଖିଛି, ପକାଇ ନେବି। କିନ୍ତୁ ଆମ୍ବୁଲ ପକାଇଲେ ବହୁତ ଭଲ ଲାଗେ। ଆମ୍ବୁଲଟା ପକାଇଦେଲା ମାନେ ତା'ର ଟେଷ୍ଟ ଆହୁରି ଦ୍ୱିଗୁଣା ବଢ଼ିଯାଏ କୋଳଥ ଡାଲିରେ। ବାବୁ ଆମ୍ବୁଲ ପକାଇଲେ ଖାଇବେନି, ସେଥିପାଇଁ ମୁଁ ଆମ୍ବୁଲ ପକାଉନି। ଏଇଥିରେ ପକାଇ ନେଉଛି ଟମାଟୋ, ଆଉ ଟମାଟୋ ଦେଇକି ଟିକେ ଟମାଟୋ ପୁରା ଗଲିବା ପାଇଁ ଟିକେ ଦେବା। ମୋର ହେଇଯାଇଥିଲା ଆଉ ମୁଁ ତାକୁ ଛୁଙ୍କ ମାରି ନେଇଛି କୋଳଥ ଡାଲିକି, ଆଉ ପୁରା ମସ୍ତ ଡାଲି ହେଇଛି। ଆପଣମାନେ ବି ଏମିତି ଚେଷ୍ଟା କରନ୍ତୁ, କିନ୍ତୁ ଆପଣମାନେ ଆମ୍ବୁଲ ପକାନ୍ତୁ, ଏଇଠି ଟମାଟୋ ପକାନ୍ତୁନି। ଟମାଟୋ ପକାଇଲେ କିଛି ଅସୁବିଧା ନାହିଁ, କିନ୍ତୁ ଟମାଟୋ ପକାଇଲେ ଏତେଟା ଟେଷ୍ଟ ଲାଗିବନି। କିନ୍ତୁ କୋଳଥ ଡାଲିରେ ଆମ୍ବୁଲ ପକାଇଲେ ତା ଟେଷ୍ଟଟା ବଢ଼େ। ଆଉ ସେଥିରେ ଟିକେ ଅଳ୍ପ ଟିକେ ଚିନି ପକାଇ ନେବେ, ଆହୁରି ଟେଷ୍ଟ ବଢ଼ିଯିବ ଦ୍ୱିଗୁଣା। ଆଉ ଭାତରେ ଖାଇବେ ଗରମ ଗରମ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଚାଲନ୍ତୁ, ଆଜିର ଏଇଠି ଭିଡ଼ିଓଟାକୁ ଆରମ୍ଭ କରିବା। ଦେଖନ୍ତୁ, ମୋ କୋଳଥ ଡାଲି ହେଇଗଲାଣି। ମୋର ଭାତ ହେଇଯାଇଛି। ବାବୁ ଡ୍ୟୁଟି ଯିବେ, ମୁଁ ଜଲ୍ଦି ଜଲ୍ଦି ରୋଷେଇ କରିନେଉଛି। ମୁଁ ବଡ଼ି ଆଉ ରସୁଣକୁ ଭାଜି ନେଉଛି, ବଡ଼ି ଚୁରା କରିବି। ସୋରିଷ ତେଲରେ ବଡ଼ିକି ଭାଜିଲେ ତାର ଟେଷ୍ଟ ଆହୁରି ବଢ଼ିଆ ଲାଗେ। ବେଶୀ ପୋଡ଼ିବେନି, ମିଡ଼ିୟମ୍ ଫ୍ଲେମ୍ରେ ହିଁ ବଡ଼ିଟାକୁ ଭାଜି ନେବେ। ଏଥିରେ ମୁଁ ରସୁଣ ବି ଭାଜି ନେଉଛି। ଦେଖନ୍ତୁ, ରସୁଣ ବଡ଼ିକି ଭାଜି ନେଉଛି। ଦେଖନ୍ତୁ, ଏଇଠି ବଡ଼ି ଭାଜି ହେଇଗଲା। ବର୍ତ୍ତମାନ ଗ୍ୟାସକୁ ବନ୍ଦ କରିନେବା। ମୁଁ ତେଲ ପକାଇ ନେଇଛି କଡ଼େଇରେ। ମୋର ବଡ଼ି ଭଜା ସରିଲା। ଆଉ ଏପଟେ ମୁଁ ଭେଣ୍ଡିକି ଭାଜି ନେଉଛି। ଏଥିରେ ଭେଣ୍ଡିରେ ଆଳୁ ପକାଇବିନି, କାହିଁକିନା ବାବୁ ଆଳୁ ଖାଇବାକୁ ଭଲ ପାଆନ୍ତିନି। ଭେଣ୍ଡି, ଟମାଟୋ ଭାଜି ନେବି। ମୋର ବଡ଼ି ଭଜା ହେଇଯାଇଛି। ଆଉ ତାକୁ ଚୁରିବା ପାଇଁ ଏଠି ଦେଖନ୍ତୁ, ପିଆଜ କାଟିକି ରଖିଛି ଆଉ କଞ୍ଚା ଲଙ୍କା ବି ରଖିଛି। ଆପଣ ଚାହିଁଲେ ଶୁଖିଲା ଲଙ୍କାକୁ ଭାଜିକି ନେଇପାରିବେ। ଲୁଣ ଆଉ ହଳଦୀ ଗୁଣ୍ଡ ପକାଇ ନେଉଛି, ପିଆଜ ବି ପକାଇ ନେଉଛି। ଦେଖନ୍ତୁ, ମୋର ଭେଣ୍ଡି ଭଜା ହେଇଗଲା। ବର୍ତ୍ତମାନ ଚାଲନ୍ତୁ ଭାଇଙ୍କି ଖାଇବାକୁ ଦେବା। ଦେଖନ୍ତୁ, ମୋର ବଡ଼ିଚୁରା ହେଇଗଲା। ଆଉ ଆପଣଙ୍କର ଭାଇ ଜଲ୍ଦି ଜଲ୍ଦି ଖାଇଦେଉଛନ୍ତି, ଡ୍ୟୁଟି ଯିବେ ବୋଲି। ଦେଖନ୍ତୁ, ଆମର କେତେ ସାରା ରାସନ ଆସିଯାଇଛି। ପାମ୍ପଡ଼ ଆସିଛି, ସୋରିଷ ଆସିଛି, ମୁଗ ଡାଲି ଆସିଛି, ବିନ୍ ସାବୁନ ଆସିଛି। ଦେଖନ୍ତୁ, ତେଜାପ, ସେଠି ପିତାମ୍ବରୀ, ସର୍ଫ, ଗୋଲମରିଚ, ଚିନି। ଇଏ ହେଉଛି ପୂଜାପୂଜି ପାଇଁ କେତେବେଳେ ଦରକାର ହେବ ବୋଲି ଚିନି ଆସିଛି ଅଲଗା। ଆଉ ହରଡ଼ ଡାଲି, ନଡ଼ିଆ ତେଲ, କାଶ୍ମୀର ଲଙ୍କାଗୁଣ୍ଡ। ଇଏ ହେଉଛି ମେଥି, ଇଏ ହେଉଛି ସୋୟାବିନ୍, ଇଏ ହେଉଛି ହଳଦୀ ଗୁଣ୍ଡ, ଇଏ ହେଉଛି ମଟର, ଇଏ ହେଉଛି ଚାରୁ ମଗଜ, ଇଏ ହେଉଛି କାଜୁ, ଗୁଣ୍ଡ କାଜୁ, ଚିନି, କମ୍ଫର୍ଟ। ଆଉ ଏଇଟା ହେଉଛି ଲାଇଫବୟ ସାବୁନ, ଆଇସ୍ ବାଥ୍, କର୍ପୂର, ହ୍ୟାଣ୍ଡ ୱାଶ୍, ଖଡ଼ଗପୁର ମସଲା ଗୁଣ୍ଡ,